ଆମେ ସବୁବେଳେ ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ଫୋନକୁ ରଖିଦଉ, ନିଜର ସ୍ମାର୍ଟଫୋନକୁ, ଏବଂ ଶୋଇପଡ଼ୁ। ଅନେକ ଲୋକ ଫୋନକୁ ଚାର୍ଜରେ ଲଗେଇକିରି ଖଟ ଉପରେ ଫୋନକୁ ନିଜ ମୁଣ୍ଡ ପାଖରେ ରଖିଦିଅନ୍ତି। ଶୋଇବା ପୂର୍ବରୁ ନିଜର ଫୋନକୁ ସେଇ ସ୍ଥାନରେ ରଖନ୍ତି, ଠିକ୍ ଉଠିବା ପରେ ମଧ୍ୟ ଫୋନକୁ ସେଇ ସ୍ଥାନରୁ ହିଁ ଉଠାନ୍ତି। ଏହାକୁ ନେଇ ବିଭିନ୍ନ ପ୍ରକାରର ରିସର୍ଚ୍ଚ କରାଯାଇଛି ଦର୍ଶକ ବନ୍ଧୁ, ଏବଂ ରିସର୍ଚ୍ଚରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଶରୀରର ଅନ୍ୟ ଅଙ୍ଗ ଠାରୁ ମସ୍ତିଷ୍କ ବା ମୁଣ୍ଡ ରେଡିଓ ଫ୍ରିକ୍ୱେନ୍ସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ ଅଧିକ ଗ୍ରହଣ କରିଥାଏ। ଅର୍ଥାତ୍ ଆମ ଶରୀରର ଅନ୍ୟ ଅଂଶକୁ ଏହି ରେଡିଓ ଫ୍ରିକ୍ୱେନ୍ସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କମ୍ ଯାଉଥିବା ବେଳେ ଏହା ଆମ ମସ୍ତିଷ୍କ ଏବଂ ମୁଣ୍ଡକୁ ଅଧିକ ଯାଇଥାଏ। ଏବଂ ବଡ଼ କଥା ହେଉଛି, WHOର ଡାଟା ଅନୁଯାୟୀ କାର୍ସିନୋଜେନେଟିକ୍ ନାମକ ଏକ ଜିନିଷ ମୁଣ୍ଡରେ ତିଆରି ହେବା ଫଳରେ ଅନେକ ଲୋକଙ୍କର ଭବିଷ୍ୟତରେ ବ୍ରେନ୍ ଟ୍ୟୁମର ହେବାର ସମ୍ଭାବନା ରହିଛି, ଯାହାକି ରିସର୍ଚ୍ଚ କହୁଛି ଏବଂ WHO ମଧ୍ୟ କହୁଛି। ଆଉ ଗୋଟିଏ କଥା ଅତି ସଂକ୍ଷିପ୍ତରେ କହିଦେବା ପାଇଁ ଚାହିଁବି, ଶରୀରରେ କର୍ଟିସଲ ନାମକ ଏକ ହରମୋନ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଜଣେ ମଣିଷ ଚାପଗ୍ରସ୍ତ ହୋଇଥାଏ ଏବଂ ମେମୋରି ଲସ୍ ହୋଇଥାଏ। ଅନ୍ୟପଟେ ଶରୀରରେ ମେଲାଟୋନିନ୍ କମୁଯିବାରୁ ଏହା ଶରୀରରେ ଏମିତି ଏକ ସ୍ଥିତି ସୃଷ୍ଟି କରେ ଯେଉଁଥିପାଇଁ ଆପଣଙ୍କୁ ରାତି ଗୋଟିଏ ଦୁଇଟା ପୂର୍ବରୁ ନିଦ ଲାଗିବ ନାହିଁ ଏବଂ ଅନ୍ୟପଟେ ଫୋନର ନିଶା ଆପଣଙ୍କୁ ଗ୍ରସ୍ତ କରି କରି ଚାଲିବ। ଫୋନକୁ ତକିଆ ତଳେ ରଖନ୍ତୁ ନାହିଁ, ଫୋନକୁ ନିଜଠାରୁ ପ୍ରାୟ 20 ମିଟର ଦୂରରେ ରଖନ୍ତୁ ବୋଲି ଅନେକ ରିସର୍ଚ୍ଚ କରୁଥିବା ଲୋକ କହିଛନ୍ତି। ଗୋଟିଏ ରୁମ୍ରେ ଆପଣ ଶୁଅନ୍ତୁ ଏବଂ ଅନ୍ୟ ରୁମ୍ରେ ଆପଣଙ୍କ ଫୋନ୍ ରଖନ୍ତୁ ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।